ଜୟ ଜୟ ଲିଙ୍ଗରାଜ, ଜୟ ଜୟ ଲିଙ୍ଗରାଜ, ଜୟ ଜୟ ଲିଙ୍ଗରାଜ ମହାପ୍ରଭୁ। ଆଉ ଯାହା ଜଣାପଡ଼ୁଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ମହାଦ୍ୱୀପ ଉଠିବା ପାଇଁ ହେଉଛନ୍ତି ବ୍ୟବସ୍ଥା ହେଲେଣି। ତା କାରଣ ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଛନ୍ତି, ସେ ପାଖରେ ଚତୁର୍ଦ୍ଦଶୀ ବେଢ଼ା ବଢ଼ି ସାରିଛି, ତୀର୍ଥ ଜଳ ଆସିଲେଣି। ଇଏ ସବୁ କାର୍ଯ୍ୟ ବଢ଼ିବାର ହେଉଛନ୍ତି ଅବକାଶ ଦୃଶ୍ୟମାନ ହେଉଛି। ସେଇ ଅପୂର୍ବ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କର ସେ ଅଗ୍ନି ହେଉଛନ୍ତି ଯିଏକି ମହାନ ଦ୍ୱୀପ, ଯାହାକୁ ମହାଦ୍ୱୀପ କୁହାଯାଏ, ଯେଉଁ ମହାଦ୍ୱୀପକୁ ଦର୍ଶନ କରିବା ପାଇଁ ଆପଣମାନେ ସ୍ୱଗୃହରେ ଅପେକ୍ଷା କରିଅଛନ୍ତି, ସେଇ ମହାପ୍ରଭୁ ଲିଙ୍ଗରାଜଙ୍କର କୃପାରେ। ପ୍ରକୃତରେ ଇଏ ସବୁ ମନୁଷ୍ୟ ନିର୍ବାହ କରୁଥିଲେ ମଧ୍ୟ ଇଏ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ତାଙ୍କର ଇଚ୍ଛାରେ ହୁଏ, କାରଣ ତାଙ୍କ ଇଚ୍ଛା ବିନା କିଛି ହେଇପାରିବ ନାହିଁ। ତେଣୁ ଏ ଯାତ୍ରା ହେଉଛି ତାଙ୍କର, ସେ ହେଉଛନ୍ତି ସ୍ୱୟମ୍ଭୁ, ସେ ହେଉଛନ୍ତି ସ୍ଥାଣୁ। ତେଣୁ ପ୍ରାଳୟାଚଳମିନ୍ଦୁ କୁନ୍ଦ ଧବଳಂ ଗୋକ୍ଷୀର ଫେନମ୍ ଯୁତମ୍ ଭସ୍ମାଭ୍ୟଙ୍ଗମନଙ୍ଗ ଦହନಂ ଜ୍ୱାଲାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦି ରୁଦ୍ର ମରୁତ ଗଣପରୈ ରଭ୍ୟର୍ଚିତಂ ଯୋଗିଭି ବନ୍ଦେହಂ କଳଙ୍କ ରହିତಂ ସ୍ଥାଣୁ ମୁଖಂ ପଶ୍ଚିମେ। ମହାପ୍ରଭୁଙ୍କର ହେଉଛି ପାଞ୍ଚ ମୁଖ କୁହାଯାଏ। ସେ କେଉଁଠି ପୂର୍ବ ମୁଖକୁ ତ କେଉଁଠି ହେଉଛନ୍ତି ପଶ୍ଚିମ ମୁଖକୁ, କେଉଁଠି ଉତ୍ତର ମୁଖକୁ ତ କେଉଁଠି ଦକ୍ଷିଣ ମୁଖକୁ, ପଞ୍ଚବକ୍ତ୍ର ବୋଲି କୁହାଯାଏ। ତେଣୁ ଇଏ ପଞ୍ଚବକ୍ତ୍ର ପଞ୍ଚାନନ ଦେବାଧିଦେବ ଯେତେବେଳେ ମହାପ୍ରଭୁଙ୍କୁ ଅଭିଷେକ ହୁଏ, ସେଥିପାଇଁ ଆପଣମାନେ ଦେଖୁଥିବେ ଇଏ ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ିଛି, ଭିତରୁ ମହାପ୍ରଭୁଙ୍କର ହେଉଛି ଯିଏକି ଶ୍ରୀ ମହାପ୍ରଭୁଙ୍କର ମହାପର୍ଦ ବାହାରୁଛନ୍ତି ମନ୍ଦିର ମଧ୍ୟ ଗର୍ଭଗୃହରୁ। ପ୍ରଭୁଙ୍କର ବିଶାଳ ଲିଙ୍ଗ, ଯେଉଁ ଲିଙ୍ଗ ଭାରତବର୍ଷରେ ଏଭଳି ଲିଙ୍ଗ କେଉଁଠି ଦୃଶ୍ୟମାନ ହୁଅନ୍ତି ନାହିଁ। ହରିହର ପୂଜା ମଧ୍ୟରେ ଶକ୍ତି ଯାହାଙ୍କୁ 22 ହାତର ଶକ୍ତି ଭାବରେ କୁହାଯାଏ, କାରଣ ଇଏ ସନ୍ଧ୍ୟା ଧୂପର ଭୋଗ ଇଏ, ଯାହାକି କୁଡ଼ିଆରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥାରେ ଯେଉଁ ମହାର୍ଦ୍ଦ ସ୍ୱତନ୍ତ୍ର ଆମର ଜଗନ୍ନାଥ ମହାପ୍ରଭୁଙ୍କର ବୈଷ୍ଣବାଗ୍ନି ସଂସ୍କାର ହେଉଥିବା ବେଳେ ଭଗବାନ ଲିଙ୍ଗରାଜଙ୍କର ପାର୍ବତୀ ଅଗ୍ନି ସଂସ୍କାର ହେଲେ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ଅନ୍ନ ମହାର୍ଦ୍ଦ ହୋଇଥାନ୍ତି। ତେଣୁ ସେଇ ବ୍ୟବସ୍ଥା ଇଏ ହେଉଛି ମହାପ୍ରଭୁଙ୍କର।
ଚାନ୍ଦବାଲିର ଶିବଙ୍କର ମନ୍ଦିର ଏବଂ ସେଠୁ ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ ଯେ କିପରି ସେଠି ଶିବରାତ୍ରିର ବ୍ୟବସ୍ଥା ରହିଛି ଏବଂ ମହାପ୍ରଭୁ ଶଙ୍କରଙ୍କର ସେଇ ବେଢ଼ା ଭିତରେ ଘଣ୍ଟ ବଜେଇ ଭକ୍ତମାନେ ଶିବଙ୍କୁ ଆବାହନ କରୁଛନ୍ତି। ଶହ ଶହ ଭକ୍ତଙ୍କର ସମାଗମ ଏବଂ ଭକ୍ତମାନେ ଜାଗର ଜାଳିକରି ସେଠି ସୁନ୍ଦର ପୁଷ୍କରିଣୀ ରହିଛି ଏବଂ ସେଇ ଆଖଣ୍ଡଳମଣିଙ୍କର ମନ୍ଦିର ବେଢ଼ାରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁଠି ଘର୍ଷଣ ଭୋଗ ହେଉଛି ପ୍ରସିଦ୍ଧ ଏବଂ ସେ ଘର୍ଷଣ ଜଳ ବହୁ ରୋଗ ଉପଶମରେ ସହାୟକ ହେଇଥାଏ ଏବଂ ଭକ୍ତମାନେ ସେଠି ଉପସ୍ଥିତ ଅଛନ୍ତି। ସାରା ରାତି ସେଇ ଘର୍ଷଣ ଚାଲିବ ଏବଂ ସେ ଭକ୍ତକୁ ଗ୍ରହଣ କରିବା ପାଇଁ ଭକ୍ତମାନେ ଉପସ୍ଥିତ ରହନ୍ତି। ଇଏ ଦିହୁଡ଼ି ଜଳୁଛି, ସନ୍ଧ୍ୟା ଧୂପ ଶେଷ। ଇଏ ବୋଧହୁଏ ଯାହା ଆମେ ପ୍ରଥମରୁ ଦେଖୁଥିଲେ ଯେ ତୀର୍ଥଜଳ ଆସି ପହଞ୍ଚିଲା ବୋଲି, ସେ ତୀର୍ଥଜଳ ନ ହେଇଥାଇପାରେ, କାରଣ ସେବକମାନେ ଏ ଯେଉଁ ଦିହୁଡ଼ି ଜାଳୁଛନ୍ତି, ଏ ଯଦି ବି ତୀର୍ଥଜଳ ଆସିଥିବ, ଏ ଦିହୁଡ଼ି ମଧ୍ୟ ବେଳେବେଳେ ଯେତେବେଳେ ମହାଦୀପ ପୂର୍ବରୁ ମଧ୍ୟ ଦିହୁଡ଼ିଟିଏ ଆଗରେ ଆସିଥାଏ, ଦିହୁଡ଼ିଟିଏ ଆସିଥାଏ, କାରଣ ସେ ଯେଉଁ ମହାଦୀପକୁ ଜ୍ୟୋତି ସ୍ୱରୂପ ଶଙ୍କର ଭାବରେ ଗ୍ରହଣ କରାଯାଏ। ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି ଯେ ଦକ୍ଷିଣ ଭାରତର ତାମିଲନାଡ଼ୁ ନିକଟରେ ରହିଥିବା ରମଣାଶ୍ରମ ନିକଟରେ ରହିଥିବା ଯେଉଁ ରହିଛି ପର୍ବତ, ଅରୁଣାଚଳ ପର୍ବତ, ଏବଂ ସେଠି ଅରୁଣାଚଳ ଶିବ ଉପାସିତ ହୁଅନ୍ତି। ଭାରତବର୍ଷର ଏକ ବିଶିଷ୍ଟ ଶୈବ କ୍ଷେତ୍ର ହେଉଛି ଅରୁଣାଚଳ ଏବଂ ସେଇ ଅରୁଣାଚଳ ଯେଉଁ ପର୍ବତ, ସେ ପର୍ବତକୁ ସ୍ୱୟଂ ରମଣ ମହର୍ଷି ବର୍ଣ୍ଣନା କରିଛନ୍ତି, ସେ ହେଉଛନ୍ତି ମୋର ଗୁରୁ ଏବଂ ସେ ହେଉଛନ୍ତି ଆଦିଗୁରୁ ଶଙ୍କର ଭାବରେ ସେ ପର୍ବତକୁ ସେ ଉପାସନା କରନ୍ତି ଏବଂ ସେଇ ପର୍ବତର ଶିଖର ଦେଶରେ ଏହିପରି ଏକ ଜ୍ୟୋତି ବା ଏହିପରି ଏକ ଆଲୋକ ଦୃଶ୍ୟମାନ ହୁଏ, ଯାହାକୁ ଜ୍ୟୋତିସ୍ୱରୂପ ଶଙ୍କର ଭାବରେ ସମସ୍ତେ ଉପାସନା କରିଥାନ୍ତି। କାହିଁକି ଅଗ୍ନିଙ୍କୁ ବା ଜ୍ୟୋତିଙ୍କୁ ଶିବ ରୂପରେ ପରିକଳ୍ପନା କରାଗଲା, ଶିବ ରୂପରେ ଗ୍ରହଣ କରାଗଲା, ତାହା ଏକ ଗବେଷଣାର ବିଷୟବସ୍ତୁ। ସଂସାରରେ ଯେତେ ଜିନିଷ ରହିଛି, ବିଜ୍ଞାନ କହେ ଯେ ପ୍ରତ୍ୟେକର ତାପମାତ୍ରା ରହିଛି, ସେ ମାଇନସ୍ ହେଲେ ମଧ୍ୟ ତାହା ତାପମାତ୍ରା ବୋଲି ଭାବରେ ଗ୍ରହଣ କରାଯାଏ। ଯେପରି ବରଫର ତାପମାତ୍ରାକୁ ଆମେ 0 ଡିଗ୍ରୀରୁ କମ୍ ହେବା ପରେ ଜଳ ବରଫରେ ରୂପାନ୍ତରିତ ହୁଏ, ଠିକ୍ ସେଇ ପ୍ରକାର ଭାବରେ ସଂସାର ଜଗତ ତାପ ଦ୍ୱାରା ଚାଲିଛି ବା ଉତ୍ତାପ ଦ୍ୱାରା ଚାଲିଛି ଏବଂ ଶଙ୍କର ହେଉଛନ୍ତି ସେଇ ଉତ୍ତାପର କାରଣ। ଏବଂ ସେଇ ପ୍ରକାର ଭାବରେ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତଃ। ମୁଁ ବୈଶ୍ୱାନର ଅଗ୍ନି ଭାବରେ ପ୍ରାଣୀମାନଙ୍କର ଶରୀରକୁ ଆଶ୍ରୟ କରିକି ରହିଛି। ମଣିଷ ଶରୀର ଭିତରେ ଯଦି ସେଇ ବୈଶ୍ୱାନର ଅଗ୍ନି ନଥାନ୍ତେ, ସେଇ ଶିବ ସ୍ୱରୂପ ଅଗ୍ନି ନଥାନ୍ତେ, ଖାଦ୍ୟ ହଜମ ହୁଅନ୍ତା ନାହିଁ, ଖାଦ୍ୟର ରୂପାନ୍ତରଣ ହୁଅନ୍ତା ନାହିଁ ଏବଂ ଖାଦ୍ୟ ଶରୀରରେ ହିତକାରକ ବା ରକ୍ତ ବା ବଳ ପ୍ରଦାନ କରନ୍ତା ନାହିଁ। ଏବଂ ସେଇଥିପାଇଁ ଶିବଙ୍କୁ ପରିବର୍ତ୍ତନର ଦେବତା, ପ୍ରଳୟର ଦେବତା ଭାବରେ ଗ୍ରହଣ କରାଯାଇଛି ଏବଂ ସମଗ୍ର ଜଗତରେ ସେ ପରିବର୍ତ୍ତନର ଦେବତା, ପ୍ରଳୟର ଦେବତା ଭାବରେ, ବିଘଟନର ଦେବତା ଭାବରେ ଉପାସିତ ହେଇ ଆସୁଛନ୍ତି। ଏ ଯେଉଁ ଅଗ୍ନିକୁ ଆପଣ ଦର୍ଶନ କରୁଛନ୍ତି, ଏ ଅଗ୍ନି ମଧ୍ୟ ସେଇ ଶିବ ସ୍ୱରୂପ, ସେଇ ତେଜ ସ୍ୱରୂପ, ସେଇ ଜ୍ୟୋତି ସ୍ୱରୂପ ଏବଂ ତାଙ୍କର ତୃତୀୟ ନେତ୍ର ମଧ୍ୟ ସେଇ ଜ୍ୟୋତିର ପ୍ରତୀକ। ଏ କଥାକୁ ଆମେ ଆଲୋଚନା କରିବା, ଏ କଥାକୁ ଆଗକୁ ବଢ଼ାଇବା।